ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mister Guru Vlog.
ସାଙ୍ଗମାନେ, ଆଜିର ଏ ବ୍ୟସ୍ତବହୁଳ ମଣିଷ ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ଯେକୌଣସି କାର୍ଯ୍ୟରେ ଗୋଟେ ଆଧାର କାର୍ଡ଼ର ବ୍ୟବହାର ନିହାତି ଭାବରେ କରିବାକୁ ପଡ଼ିଥାଏ। ସବୁ ବ୍ୟକ୍ତିକୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ କରିବା ନିହାତି ଭାବରେ ଦରକାର ପଡ଼ିଥାଏ। କାହିଁକିନା ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କ ପାଖକୁ ଗୋଟେ OTP ବା ମେସେଜ୍ ବହୁତ ସହଜ ଭାବରେ ଆସିଥାଏ, ଯାହାଦ୍ୱାରା ଆପଣଙ୍କର ଗୋଟେ କାର୍ଯ୍ୟ ଅତି ସହଜ ଭାବରେ ସମାପ୍ତ ହୋଇଥାଏ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ତାହେଲେ ଆପଣ କରୁଥିବା ଯେଉଁ କାର୍ଯ୍ୟଟି ଆପଣଙ୍କର ସମାପ୍ତ ମାନେ ସକ୍ସେସଫୁଲ୍ ହେଇପାରେ ନାହିଁ, ଯାହାଦ୍ୱାରା ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ବହୁତ ହଇରାଣ ହେବାକୁ ପଡ଼ିଥାଏ ଆପଣଙ୍କୁ। ତେଣୁ କରିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଆପଣଙ୍କର ଆଧାର କାର୍ଡ଼ରେ ନିହାତି ଭାବରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଯାହାଦ୍ୱାରା ଗୋଟେ ଉଦାହରଣ ଦେବି, ଯେଉଁମାନେ EPF balance withdrawal କରିବା ପାଇଁ ଚାହୁଁଛନ୍ତି, ସେ ଆଡ଼ଭାନ୍ସ ଆକାରରେ ହେଉ ବା ରିଜାଇନ୍ ଆକାରରେ ହେଉ, ଯଦି ସେମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଅତି ସହଜ ଭାବରେ ସେମାନେ EPF balance ଉଠାଇ ପାରିବେ। ଯଦି ସେମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ EPF ଆକାଉଣ୍ଟରୁ ଟଙ୍କାଟିଏ ମଧ୍ୟ ସେମାନେ ୱିଡ୍ରଲ୍ କରିପାରିବେ ନାହିଁ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ସ। ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଯେକୌଣସି ମୋବାଇଲ ନମ୍ବର ଲିଙ୍କ କଲେ ଚଳିବ, କିନ୍ତୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଆପଣ ଲିଙ୍କ କରୁଛନ୍ତି, ସେଇ ମୋବାଇଲ ନମ୍ବରଟି ସବୁଦିନ ପାଇଁ ଆପଣଙ୍କର ପାଖରେ ହେଉ ବା ଆପଣଙ୍କର ମାନେ ଜ୍ଞାତରେ ରହିବା ଦରକାର। ଆପଣ ଜାଣିଥିବା ଦରକାର କି ଏଇ ନମ୍ବରଟି ମୋ ଆଧାର କାର୍ଡ଼ରେ ଲିଙ୍କ ହୋଇଛି। କାହିଁକିନା ଯେକୌଣସି ଗୋଟେ କାଗଜପତ୍ର, ଅଫିସିଆଲି କିଛି ଗୋଟେ କାର୍ଯ୍ୟ କରିବା ପାଇଁ ଯିବେ, ଆଧାର କାର୍ଡ଼ ଯଦି ମୋବାଇଲ ନମ୍ବରଟି ଲିଙ୍କ ଥିବ, ତାହେଲେ ସେଇ ଯେଉଁ ଅଫିସିଆଲି କାର୍ଯ୍ୟଟି କରିବା ବେଳେ, ଯେକୌଣସି ଗୋଟେ କାମ କଲାବେଳେ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେଇ OTPଟା ସେଇ ଯେଉଁ ଅଫିସରକୁ ଦେଲେ ଆପଣଙ୍କର କାମଟା ସକ୍ସେସଫୁଲ୍ ହେଇଥାଏ। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ସମସ୍ତେ ଆପଣଙ୍କର ଆଧାର କାର୍ଡ଼ରେ ନିହାତି ଭାବରେ ନିଜ ନିଜର ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, କେମିତି ଚେକ୍ କରିବେ, ତାହେଲେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁରା A to Z ବିସ୍ତୃତ ଭାବରେ ସହଜ ଭାବରେ ବର୍ଣ୍ଣନା କରୁଛି, ସବୁ ଡିଟେଲ୍ ଭାବରେ ପୁରା କହିଛି ଅତି ସହଜ ଭାବରେ। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବିଲକୁଲ ସ୍କିପ୍ କରିବେ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ ଯେ ଜାଣିପାରିବେ ଯେ ଆପଣ ମଧ୍ୟ ଚେକ୍ କରିପାରିବେ, ଆପଣ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ମୋବାଇଲ ନମ୍ବର ହେଉ ବା ଯେକୌଣସି ଆପଣଙ୍କ ଘର ସାହି ପଡ଼ିଶା ସାଙ୍ଗସାଥି କାହାର ବି ମାନେ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ବା ନାହିଁ, ଆପଣ ନିଜେ ଆପଣଙ୍କ ମୋବାଇଲରେ ମଧ୍ୟ ଚେକିଂ କରିପାରିବେ, ଦେଖିପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେ ନାହିଁ, କାହିଁକିନା ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ ଅଧା ନଲେଜ ପାଆନ୍ତି। ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଥିଲା, ଠିକ୍ ସେହିପରି ଆପଣମାନେ ମଧ୍ୟ ଚକ୍ରବ୍ୟୁହରେ ଫସିଯିବେ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରିକି କାଟି କାଟିକି ଦେଖିବେ, ତାହେଲେ ମଝିରେ ମଝିରେ ଯେଉଁ ମେନ୍ ପଏଣ୍ଟଟା ଆପଣ ଜାଣିପାରିବେ ନାହିଁ। ମୁଁ ଯେଉଁ ଷ୍ଟେପ୍ ଆପଣଙ୍କୁ କହିବି ଫଲୋ କରିବା ପାଇଁ, ସେଇ ଷ୍ଟେପ୍ ଫଲୋ କରିକି ଗଲାବେଳେ ଆପଣ ଯଦି ସ୍କିପ୍ କରି ଭିଡ଼ିଓ ଦେଖିଦିଏ, ତାପରେ କେଉଁ ଷ୍ଟେପ୍ ସେଟା ଆପଣ ଜାଣିପାରିବେ ନାହିଁ ଆଉ ଚେକିଂ କରିପାରିବେ ନାହିଁ ଯେ କେମିତି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ସୋ ଗାଏଜ୍, ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ମୋବାଇଲ ସ୍କ୍ରିନ୍ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଅତି ସହଜ ଭାବରେ ଗୋଟି ଗୋଟି କରି କହିବି, ଆଉ ଆପଣ ସେଇ ଷ୍ଟେପ୍କୁ ଫଲୋ କରି ଆପଣ ମଧ୍ୟ ଚେକିଂ କରିପାରିବେ ଯେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି। So let's go.
ତ ସାଙ୍ଗମାନେ, ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ ନା ପ୍ଲେ ଷ୍ଟୋରକୁ ଯାଇକି ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଏମ୍ ଆଧାର। ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ ଉପରେ ଯେଉଁ ଆପ୍ଟି ଦେଖାହେଉଛି ଏମ୍ ଆଧାର, ପର୍ଟିକୁଲାର ଏହି ଅରିଜିନାଲ୍ ଆପ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଆସନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ ଭାବରେ କହିବି ଯେ କେଉଁଭଳି ଭାବରେ ଏହି ଆପ୍ଟିକୁ ଆପଣମାନେ ବ୍ୟବହାର କରିପାରିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋର ମୋବାଇଲର ହୋମ୍ ସ୍କ୍ରିନ୍ ଉପରକୁ ଆସିଗଲିଣି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ଆଧାର ଆପ୍ଟି ଅଛି ଏମ୍ ଆଧାର, ଆପଣମାନେ ସର୍ବପ୍ରଥମେ ସେଇ ଆପ୍ ଉପରେ କ୍ଲିକ୍ କରନ୍ତୁ। ସାଙ୍ଗମାନେ, ଆପ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଲେଖା ହେଇଛି all service, check request status, download Aadhaar, ବହୁତ ଗୁଡ଼ିଏ ଅପସନ୍ ଆସିଯିବ। ଆପଣମାନେ କ'ଣ କରିବେ ନା ଯେଉଁ ଲେଖା ଅଛି ଭେରିଫାଏ ଆଧାର, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଖୋଲିକି ଆସିଯିବ। ଦେଖିପାରୁଥିବେ ଉପରେ ଲେଖା ଅଛି ଏଣ୍ଟର ଆଧାର ନମ୍ବର। ସେଇ ବକ୍ସରେ ଆପଣ ଆପଣଙ୍କର ଆଧାର ନମ୍ବର ଟାଇପ୍ କରନ୍ତୁ। ତା ତଳେ ଲେଖା ଅଛି ଏଣ୍ଟର ସିକ୍ରେଟ୍ କ୍ୟାପଚା। ଉପରେ ଯେଉଁ କ୍ୟାପଚା ଲେଖା ଅଛି 0801, ତା ତଳ ବକ୍ସରେ ସେଇ କ୍ୟାପଚା ଟୁକୁ ଟାଇପ୍ କରନ୍ତୁ।
ସାଙ୍ଗମାନେ, ଦେଖନ୍ତୁ, ଉପରେ ଯେଉଁ ଆଧାର ନମ୍ବର ଅପସନ୍ ଦେଇଛି ଏଣ୍ଟ୍ରି କରିବା ପାଇଁ ଆଧାର ନମ୍ବର, ତ ତଳେ ଯେଉଁ କ୍ୟାପ୍ସ ଦେଇଛି ଏଣ୍ଟ୍ରି କରିବା ପାଇଁ, ସେ କ୍ୟାପ୍ସ ଏଣ୍ଟ୍ରି କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ୱାଓ!
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଇଣ୍ଟରଫେସ୍ ହେଇକି ଆସିଯିବ। ବର୍ତ୍ତମାନ ଆପଣଙ୍କ ଡିଟେଲ୍, ଆପଣଙ୍କର ଆଧାର କାର୍ଡ଼ରେ କେଉଁ ନମ୍ବର ମୋବାଇଲ ଅଛି କି ନାହିଁ, ତା ଡିଟେଲ୍ ଭାବରେ ଏଠାରେ ଆପଣଙ୍କ ସାମ୍ନାରେ ଦେଖାଇଦେବ। ଦେଖନ୍ତୁ, ତଳେ ଲେଖା ଯେଉଁ ମୋବାଇଲ ନମ୍ବର, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଏଠାରେ ମୋବାଇଲର ଲାଷ୍ଟ ଚାରିଟା ସଂଖ୍ୟା ଦେଖାଇଦେବ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଏଠାରେ କିଛି ବି ଶୋ କରିବ ନାହିଁ। ଦେଖିପାରୁଥିବେ।
ଦେଖିଲେ ସାଙ୍ଗମାନେ, ଏଇ ଆପ୍ସ ମାଧ୍ୟମରେ କେତେ ସହଜ ଭାବରେ ଦେଖି ହେଉଛି ଯେ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସତରେ ନଲେଜଫୁଲ୍ ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ମୁଁ ସବୁବେଳେ କହିଛି ଯେ ଆମେ ସପୋର୍ଟ ନ କରିବା, ତାହେଲେ ଓଡ଼ିଆ ପିଲା ବା ଓଡ଼ିଶାର ଡେଭଲପ୍ କେମିତି ହେବ? ସାଙ୍ଗମାନେ, ମୁଁ ଶେଷରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଆ ପିଲାମାନଙ୍କର, ଓଡ଼ିଶା ପିଲାମାନଙ୍କର ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଓଡ଼ିଆ ପିଲାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ଓଡ଼ିଶା ପିଲାମାନଙ୍କର ଡେଭଲପ୍ ହେବା ସଙ୍ଗେ ସଙ୍ଗେ ଆମ ଓଡ଼ିଶାର ମଧ୍ୟ ଡେଭଲପ୍ ହେବ।
ବିଶେଷ ସୂଚନା: ଏହିପରି ଭଲ ଭଲ ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।